10 ଦଫା ଦାବି ନେଇ ଆମରଣ ଅନଶନ। 10 ଦଫା ଦାବି ନେଇ ସିଲାଙ୍ଗ ପଞ୍ଚାୟତ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ସିଲାଙ୍ଗ ଗ୍ରାମର ରଘୁନାଥ ସାହୁ। ସୂଚନା ଅନୁଯାୟୀ, ସିଲାଙ୍ଗ ପଞ୍ଚାୟତରେ ପର୍ଯ୍ୟାପ୍ତ ସରକାରୀ ଜମି ରହିଛି, ଯାହାକୁ କିଛି ମୁଷ୍ଟିମେୟ ବ୍ୟକ୍ତି ଜବରଦଖଲ କରି ବଡ଼ ବଡ଼ କୋଠା କରିବା ସହିତ ରାସ୍ତାକୁ ଲାଗି ଦୋକାନ କରିଛନ୍ତି, ଯାହାଫଳରେ ରାସ୍ତାରେ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଲାଙ୍ଗ ହାଟରେ ବହୁ ଅଧିକ ଜାଗା ରହିଥିବା ବେଳେ ଅନେକ ଦୋକାନୀ ସ୍ଥାୟୀ ଦୋକାନ କରି ଜାଗା ଅବରୋଧ କରିଛନ୍ତି, ଯାହାଫଳରେ ହାଟକୁ ଆସୁଥିବା ବ୍ୟବସାୟୀମାନେ ଜାଗା ନ ପାଇ ରାସ୍ତା ଉପରେ ପସରା ମେଲାଉଛନ୍ତି। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜି ସିଲାଙ୍ଗ ଗ୍ରାମର ରଘୁନାଥ ସାହୁ 10 ଦଫା ଦାବି ନେଇ ପଞ୍ଚାୟତ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଖବର ପାଇ ସିଲାଙ୍ଗ ପୋଲିସ ଏବଂ ଆର୍ଆଇ ପହଞ୍ଚି ବୁଝାସୁଝା କରୁଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସେଠି ଆପଣ ନାଁଟା କୁହନ୍ତୁ।
ରଘୁନାଥ ସାହୁ।
ଆଜି ଏତେ ଧାରଣା ଆପଣ ବସିଛନ୍ତି, ପୁରା ଘଟଣାଟା କୁହନ୍ତୁ।
ଘଟଣା, ଆମ ସିଙ୍ଗଳା ଗ୍ରାମ ପଞ୍ଚାୟତରେ ସର୍ବସାଧାରଣ ଖାତା ବାବଦ, ସିଙ୍ଗଳା ଗ୍ରାମର ସର୍ବସାଧାରଣ ଖାତା ବାବଦରେ ରାସ୍ତାରେ ଟିକେ ଚାଲି ପାରିଲେନି କି ଆବର୍ଜନା କୁଣ୍ଡ ହୋଇ ଏତେ ବଡ଼ ଜାଗା ପଡ଼ିଲା। ପ୍ରତ୍ୟେକ ଲୋକ ଘର କରିଦେଲେ, ଦ୍ୱାର କରିଦେଲେ, ପ୍ରଶାସନ ଆମକୁ କୌଣସି ମତେ ସହାୟତା ଦେଉନାହାନ୍ତି। ସିଙ୍ଗଳା ଛକ ପାଖରୁ ସିଙ୍ଗଳା ଥାନା ପର୍ଯ୍ୟନ୍ତ ହଠାତ୍ ଗୋଟେ ଗାଡ଼ି ବାହାରି ପାରୁନାହିଁ, ଗୋଟେ ଆମ୍ବୁଲାନ୍ସ ଯାଇପାରୁନାହିଁ କି ପିଲାମାନେ ଏଠି ହାଇସ୍କୁଲ ଅଛି, ୟୁପି ସ୍କୁଲ ଅଛି, ଥାନା ଅଛି, ପୋଷ୍ଟ ଅଫିସ୍ ଅଛି, ବ୍ୟାଙ୍କ ଅଛି, କୌଣସି ମତେ ସୁବିଧା ନିରାପଦରେ ଚାଲିପାରୁନାହାନ୍ତି। ସବୁବେଳେ ଦୁର୍ଘଟଣା ହେଉଛି, କେତେବେଳେ କେତେବେଳେ ବି ଏଠି ମାରପିଟ ହେଉଛି। କାଲି ମୁଁ ଥାନା ବାବୁଙ୍କ ପାଖକୁ ଯାଇଥିଲି, ଥାନା ବାବୁ କହିଲେ ଏ ରାସ୍ତାରେ କାଲି ମୋର ଏଠି ଝାମେଲା ହେଇଛି ପରଶୁଦିନେ, କାରଣ ରାସ୍ତା ଜାମ୍, ଛାଡ଼ୁନାହାନ୍ତି। ସେଇଗୁଡ଼ା ଉଚ୍ଛେଦ ପାଇଁ ହାଟ କିସମ ଜାଗା କେବଳ କେବିନ୍ ପକେଇ ଦୋକାନ କରିବା, ତା ନୁହଁ ଯେ ଫ୍ଲାଟ୍ କରିବା ଘର। ପଞ୍ଚାୟତ ଗୋଟେ ଆଜି ଗୋଟେ ପଞ୍ଚାୟତ ସାତଟା ପଞ୍ଚାୟତ ହେଲା, କିନ୍ତୁ ଏ ପଞ୍ଚାୟତ ବହୁତ ଅବହେଳିତ ଅଛି। ଗୋଟେ ରୋଜଗାର ନାହିଁ, ପଞ୍ଚାୟତ ପୋଖରୀ ଭିତରେ ଘର କରିଯାଉଛନ୍ତି। ଯଦି ସରଜମିନ ପ୍ରଶାସନ ଦେଖିବେ ତେବେ ଅନୁଭବ କରିପାରିବେ। ବାରମ୍ବାର ନିବେଦନ କଲା ପରେ ମଧ୍ୟ ଚାରି ଚାରିଟା WPC number ଅଛି, ମୁଁ କହିମି। କେସ୍ କଲା ପରେ, କଣ୍ଟେମ୍ପ ଦୁଇଟା କଲା ପରେ ତହସିଲଦାର ବାରମ୍ବାର ନୋଟିସ୍ କରୁଛି ପକ୍ଷମାନଙ୍କୁ ଯେ ଉଚ୍ଛେଦ କରାଯିବ। ତା ସତ୍ତ୍ୱେ ମଧ୍ୟ ପଞ୍ଚ ମସିହା କତରୁ କୌଣସି ସବ୍ କଲେକ୍ଟର ଅର୍ଡ଼ର ତାକୁ ବି ମଧ୍ୟ ମାନୁନାହାନ୍ତି। ମୋର ଜାଣିବା ଦରକାର, ବୋଧେ ଉଚ୍ଚ ନ୍ୟାୟାଳୟ ତଥା ସବ୍ କଲେକ୍ଟର ଅର୍ଡ଼ରଟା ଭିତ୍ତିହୀନ, କାହିଁକିନା ଭୁଲ ଦେଇଛନ୍ତି ମୋତେ। ମୁଁ ବୁଝୁଛି ଯେ ଏଗୁଡ଼ା କାହିଁକି ମୋତେ ସବ୍ କଲେକ୍ଟର ଅର୍ଡ଼ର ଦେଲେ, ମୋତେ ଆଜି 81 ବର୍ଷ କେନେ ଧାରଣାରେ ବସିଲେ। ଯଦି ତାଙ୍କର ଅର୍ଡ଼ରଟା ଭୁଲ, ତେବେ ଆସିନେ ମାନ୍ୟବର ତହସିଲଦାର, ଆମର ସବ୍ କଲେକ୍ଟର ବା କଲେକ୍ଟର ତାକୁ ଦେଇଥିବା ଅର୍ଡ଼ରଟା ମୁଁ ରିଟର୍ଣ୍ଣ କରିବି, କାହିଁକିନା ସେ ଭିତ୍ତିହୀନ ଅର୍ଡ଼ର କାହିଁକି ଦେଇକି ଆଜି 10 ବର୍ଷ ଧରି ମୁଁ ଚାଲିଛି।
କେତେ ଦିନ ଧାରଣା ବସିବେ?
ଏମିତି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଜୀବନ ଯିବା ପର୍ଯ୍ୟନ୍ତ ବସିବି।
ଏଠି ନାଁଟା କୁହନ୍ତୁ ଆପଣଙ୍କୁ।
ସଞ୍ଜୟ କୁମାର ସାହୁ।
କ'ଣ ଏ ଘଟଣା ଧାରଣା ବସିଛନ୍ତି?
ଧାରଣା ବସିଛନ୍ତି, ସେ ତ ଦୀର୍ଘ ଦିନରୁ ରାସ୍ତା ପାଇଁ କେସ୍ କରିଥିଲେ। ତାପରେ ଏଠି ହାଟରେ ହେଉଛି 3 ଏକର 2 ଏକର 86 କିସମ ଜାଗା ଥିବାବେଳେ ବର୍ତ୍ତମାନ କିଛି ଲୋକଙ୍କ କବଜାରେ ସବୁ ଅଛି। ସେମାନେ ସବୁ ଘର କରିକି ଭଡ଼ା ଦେଉଛନ୍ତି। କିନ୍ତୁ ଲୋକ ବାହାର ଯେଉଁମାନେ ଦୋକାନୀ ଦୋକାନ କରୁଛନ୍ତି, ସେମାନେ ସବୁ ବାହାର ଲୋକଙ୍କ ପାଖରୁ 2000 2500 ଟଙ୍କା ଘର ଭଡ଼ାରେ ଦୋକାନ କରୁଛନ୍ତି। ତେଣୁ ପଞ୍ଚାୟତରୁ 200 300 ଟଙ୍କା ଘର ଭଡ଼ାରେ ଦୋକାନ କରୁଥିଲା ବେଳେ ସେମାନେ ଏଠି ମାନେ ଗୋଟେ ବ୍ୟବସାୟ କ୍ଷେତ୍ର ସୃଷ୍ଟି କରିଛନ୍ତି। ଅସାମାଜିକ ଆଡ଼ା କରୁଛନ୍ତି, ମଝିରେ ଦୁମହଲା ଘର କରିକି ଏସି ଲଗେଇକି ଲୋକ ରହୁଛନ୍ତି। କିନ୍ତୁ ଏଇଟା ହାଟଟା ବହୁତ ପୁରୁଣା ହାଟ। ଆମ ଜନ୍ମ ପାଖରୁ ଆମେ ଦେଖୁଛେ ହାଟର ଗୋଟେ ମାନେ ବଡ଼ ହାଟ ଏବଂ ବହୁତ ଆଡ଼େ ଲୋକ ଏଠି ବ୍ୟବସାୟ କରିକି ମାନେ ଦୋକାନ ମେଲାଉଥିଲେ। ଏବେ ବି ଏମିତି ଅବସ୍ଥା ହେଇଛି, ଲୋକ ହାଟେ ମାନେ ରାସ୍ତାରେ ବିକୁଛନ୍ତି। ଆଜି ତ ପାଖ ନାହିଁ କିଛି, ନହେଲେ ରାସ୍ତା କଡ଼ରେ ସବୁ ପୁରା ଏକଦମ ରାସ୍ତାର ସଡ଼କରୁ ଜାମ୍ ହେଇକି ଦୋକାନ ବସି ଯାଉଛନ୍ତି। ଆଉ ସବୁ ଦୋକାନ, ଯେକୌଣସି ଦୋକାନୀ ଆଗଟାକୁ ତାଙ୍କର ଜଣେ ଗୋଟେ ଗାଡ଼ି। ଅସୁବିଧା ହେଉଛି କ'ଣ ନା, ଆମେ ଗୋଟେ ବିପଦ ଆପଦ ଭଲ ମନ୍ଦ ରୋଗୀ ଗୋଟେ ଗାଡ଼ି ନେଇକି ଯାଇପାରୁନି, ହାଟ ଭିତରକୁ ଲୋକ ପଶି ପାରୁନାହାନ୍ତି। ବ୍ୟବସାୟ ହାଟ ଭିତରେ ସବୁ ଆଗ ଦେଖନ୍ତୁ କେମିତି ଆସ ଅପରିଷ୍କାର। ଆପଣ ଚାଲନ୍ତୁ ଦେଖିବେ, ହାଟ ଭିତରେ ସବୁ କୁଢ଼ କୁଢ଼ କିନ୍ତୁ ଆବର୍ଜନା ଗଦା ହେଇଛି। ତେଣୁ ଆଜ୍ଞା, ଦାବି ହେଉଛି ଘର ସବୁ ଉଚ୍ଛେଦ ହଉ, ଲାଇନ୍ ହେଇକି ଦୋକାନ ହେଇକି ସମସ୍ତେ ଦୋକାନ କରନ୍ତୁ।
ଏଠି ନାଁଟା କୁହନ୍ତୁ।
ମୋହନ ବିପିନ ବିଶ୍ୱାଳ, ସିଙ୍ଗଲା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଯେଉଁ ବହିଷ୍କାର ଧାରଣା ବସିଛନ୍ତି, ଘଟଣାଟି କ'ଣ?
ମୁଁ ତ ସକାଳେ ଆସିକି ଦେଖିଲା ବେଳକୁ ଆମର ସେ ନଈ ଆରପଟେ ଯେଉଁ ରଘୁନାଥ ସାହୁ, ସିଏ ତାଙ୍କର ବହୁତ ଦିନର ଗୋଟେ କେସ୍ଟେ କରିଥିଲେ ସିଙ୍ଗଲା ମାର୍କେଟ ବାବଦରେ, ଯେ ସରକାର ରାଜସ୍ୱ ପଞ୍ଚାୟତ ଫଣ୍ଡକୁ ଆସୁ, ସେ ବାବଦରେ ସେ ବହୁତ ଦିନରୁ କେସ୍ କରିଥିଲେ 2016 ମସିହା କତରୁ। ବର୍ତ୍ତମାନ ସୁଦ୍ଧା ସେ କେସ୍ ଚାଲିଛି। ସେ କେସ୍ରେ ତାର ଏଭିକ୍ସନ୍ ଅର୍ଡ଼ର, କୋର୍ଟରୁ ଏଭିକ୍ସନ୍ ଅର୍ଡ଼ର ମଧ୍ୟ ଆସୁଛି ବାରମ୍ବାର। ତହସିଲଦାରଙ୍କ ଉପରେ ବି କଣ୍ଟେମ୍ପ୍ଟ କେସ୍ ହେଉଛି। ତ ଏ ବାବଦରେ କୌଣସି କାହିଁ ପଦକ୍ଷେପ କିଛି ନିଆଯାଉ ନାହିଁ। ଏ ବାବଦରେ ମଧ୍ୟ ମୁଁ ତହସିଲଦାରଙ୍କ ସାଥିରେ କଥା ହେଇଥିଲି, କଲେକ୍ଟର ସାଥିରେ ମଧ୍ୟ କଥା ହେଇଛି। ସେ ବାବଦରେ କୌଣସି ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ପ୍ରଶାସନ ନେଇନାହାନ୍ତି କି ଆମର କୌଣସି ସରକାରୀ ବିଭାଗରେ କେହି ଦାୟିତ୍ୱ ନେଇନାହାନ୍ତି, ଗୁରୁତ୍ୱ ଦେଇନାହାନ୍ତି ଜିନିଷଟାକୁ। ଯେହେତୁ ସେ ଆଜି ଅନଶନରେ ସେ ମଉସାଟି ବସିଛନ୍ତି।
କ'ଣ ଦାବି କରିବେ ତାଙ୍କ ପାଇଁ?
ତାଙ୍କ ପାଇଁ ଦାବି ହେଉଛି, ଯେହେତୁ ସେ ତା ନିଜସ୍ୱ ଇଏ ପାଇଁ ବସିନାହିଁ, ସେ ବସିଛି ଜନସାଧାରଣଙ୍କ ପାଇଁ। ଏ ସିଙ୍ଗଲା ଗ୍ରାମ ପଞ୍ଚାୟତର ସମସ୍ତଙ୍କର ଭଲ ମନ୍ଦ ଆଉ ଏ ପଞ୍ଚାୟତର ଉନ୍ନତି, ଏ ପଞ୍ଚାୟତର ଡେଭଲପ୍ ପାଇଁ ସେ ଆଜି ବସିଛନ୍ତି। ତ ତାକୁ ଆମେ ସମର୍ଥନ କରିବା କଥା। ଯେହେତୁ ସରକାର ଆଜି ପର୍ଯ୍ୟନ୍ତ 2016 ମସିହା ହେଇଗଲାନି, ସରକାରଙ୍କୁ ବି ମଧ୍ୟ ଏ ବାବଦରେ ଅବଗତ କରାଯାଇଥିଲା, କଲେକ୍ଟରକୁ ମଧ୍ୟ ଅବଗତ କରାଯାଇଛି, ତହସିଲଦାରଙ୍କୁ ମଧ୍ୟ କରାଯାଇଛି, ବିଡ଼ିଓଙ୍କୁ ମଧ୍ୟ କରାଯାଇଛି। ସେ ବାବଦରେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ନୂଆ ସରକାର ଆସିଲା, କ'ଣ ଦାବି?
ଯେହେତୁ ନୂଆ ସରକାର ଆସିଛି, ସରକାରଙ୍କ ପାଖରେ ମୋର ଏତିକି ଅନୁରୋଧ କରିବି ଯେ ଏ ବାବଦରେ ଟିକେ ସରକାର ଯଦି ଧ୍ୟାନ ଦେଇକି ଜିନିଷଟାକୁ ଭଲ ଭାବରେ ସର୍ଟ ଆଉଟ୍ କରିଦେବେ, ତାହେଲେ ମୋତେ ଲାଗୁଛି ପଞ୍ଚାୟତର କିଛି ଡେଭଲପ୍ ହେବ, ରାଜସ୍ୱ କିଛି ପଞ୍ଚାୟତକି ଆସିବ। ସରକାର ଯାହା ଫଣ୍ଡ ଦେଉଛି, ସେ ଫଣ୍ଡରେ ପଞ୍ଚାୟତ ଚାଲିପାରୁନାହିଁ। ତ କିଛି ପଇସା ରାଜସ୍ୱ ଆସିଲେ ପଞ୍ଚାୟତ ଭଲ ଭାବରେ ଚାଲିପାରିବ। ମୋର ଏତିକି ଧାରଣା ରହିଛି।